ସିନେମା ଛାଡ଼ି ଏଥରକ ଯାତ୍ରା ଜଗତରେ ଯୋଗଦେଲେ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପ୍ରକୃତି। ଆଉ ଏହାପରେ ନିଜର ଟ୍ୟାଲେଣ୍ଟ ଦ୍ୱାରା ସେ ବଲିଉଡ଼ରେ ଜାଗା ପାଇଛନ୍ତି। ଆଉ ବଲିଉଡ଼ରେ ସିନେମା ଓ ସିରିଏଲ ଅଭିନୟ କରୁଛନ୍ତି ପ୍ରକୃତି ମିଶ୍ର। ଆଉ ଏହାରି ମଧ୍ୟରେ ସେ ଓଡ଼ିଶା ଆସି ଯାତ୍ରାରେ ବି ମଧ୍ୟ ଯୋଗ ଦେଇଛନ୍ତି।
Thank you. Bye. Thank you. Thank you.
ଆଉ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ବି ଦେଖାଦେଇଛନ୍ତି, ଯେଉଁଠାରେ ତାଙ୍କୁ ଫ୍ୟାନ୍ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
Thank you.
ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନଙ୍କର ଫ୍ୟାମିଲି ମ୍ୟାଟରରେ ପ୍ରକୃତି ମିଶ୍ରଙ୍କର ବହୁତ ସାରା ବେଜିତ ହୋଇଥିଲା, ଯାହାକି ବାବୁସାନଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ବାବୁସାନଙ୍କ ସହିତ ବାରମ୍ବାର ମିଶିବା ମନା କରିବା ସତ୍ତ୍ୱେ ପ୍ରକୃତି ମିଶ୍ର ଓ ବାବୁସାନ ଏକାଠି ମିଶିଥିଲେ ଆଉ ଲିଭିଂ ରିଲେସନରେ ରହିଥିଲେ, ଯେଉଁଥିପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ଏହାପରେ ପ୍ରକୃତି ମିଶ୍ର ମୁମ୍ବାଇ ଚାଲି ଯାଇଥିଲେ ଆଉ ମୁମ୍ବାଇରେ ଅଭିନୟ କରୁଥିବାର ନଜର ଆସିଥିଲେ ବଲିଉଡ଼ ଇଣ୍ଡଷ୍ଟ୍ରିରେ। କିନ୍ତୁ ବର୍ତ୍ତମାନ ପ୍ରକୃତି ମିଶ୍ର ଓଡ଼ିଶାକୁ ଫେରି ଆସିଛନ୍ତି ଆଉ ଓଡ଼ିଶାକୁ ଆସି ଯାତ୍ରା ଜଗତରେ ଯୋଗ ଦେଇଥିବାର ନଜର ଆସିଛନ୍ତି। ତାହେଲେ ଯାତ୍ରା ପାର୍ଟିରେ ପ୍ରକୃତି ମିଶ୍ର କିଛି ସମୟ ମେଲୋଡ଼ିରେ ଯୋଗ ଦେଇଥିଲା ବେଳେ କିଛି ଅଭିନୟ କରିଥିବାର ବି ମଧ୍ୟ ଦେଖାଦେଇଥିଲେ। ତାହେଲେ ସେଠାରେ ତାଙ୍କୁ ବହୁତ ସାରା ଲୋକମାନେ ବହୁତ ଭଲ ପାଇବା ବି ମଧ୍ୟ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।